ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ତ ଫ୍ରେଣ୍ଡ, ମୁଁ ଆଜି ଏପରି ଏକ ବଶୀକରଣ ଭିଡ଼ିଓ ନେଇକି ଆସିଛି, ବିନା ମନ୍ତ୍ରରେ ଆପଣ ଯାହାକୁ ଚାହିଁବେ ହାତ ମୁଠାରେ ରଖିପାରିବେ, ମାତ୍ର ଗୋଟେ ଲେମ୍ବୁ ସାହାଯ୍ୟରେ। ଆଉ କିଛି ଉପାୟ ଲାଗିବ, ସେଇଟାକୁ ଯଦି ଆପଣ ମନ ଦେଇ କରୁଛନ୍ତି, ଆପଣ ଯାହାକୁ ବଶୀକରଣ କରିବେ 7 ଦିନରୁ 21 ଦିନ ଭିତରେ ସେ ଝିଅ ହେଉ କା ପୁଅ ଆପଣଙ୍କ ପାଖରେ ଥିବ। ତ ଚାଲନ୍ତୁ, ମୁଁ ଭିଡ଼ିଓରେ ଜଣାଇ ଦେଉଛି ତ କ'ଣ କ'ଣ କରିବାକୁ ପଡ଼ିବ। ମାତ୍ର ଗୋଟେ ଲେମ୍ବୁରେ ହିଁ ଆପଣ ଜୟଯୁକ୍ତ ହେଇପାରିବେ। ଯଦିଓ ଫ୍ରେଣ୍ଡ, ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦିଅନ୍ତୁ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆମକୁ ସେୟାର କରନ୍ତୁ, ମୁଁ ଆପଣଙ୍କୁ ଯାହା ବି ହେଲେ ସାହାଯ୍ୟ କରିବି। ସର୍ବପ୍ରଥମେ ଆପଣ କ'ଣ କରିବେ ନା, ଶନିବାର ଦିନ ମନେ ରଖନ୍ତୁ, ଶନିବାର ଦିନ ସକାଳୁ ଉଠି ଆପଣଙ୍କୁ ଗୋଟେ ଲେମ୍ବୁ ଆଣିବାକୁ ପଡ଼ିବ, ବୁଝିଲେ କି? ଗୋଟେ ଲେମ୍ବୁ ଆଣି ସାରିଲା ପରେ ଆପଣଙ୍କୁ କିଛି ଆମର ସିନ୍ଦୁରର ଆବଶ୍ୟକ, ମନେ ରଖନ୍ତୁ। ହଁ, ସିନ୍ଦୁର କ'ଣ କରିବେ ନା, ସିନ୍ଦୁର ଆଉ ଘିଅ ଆପଣ ଗୋଟେ ଜାଗାରେ ମିଶାଇ ଦେବେ, ହେଲା କି? ମିଶାଇ ଦେଇ ସାରିଲା ପରେ ଲେମ୍ବୁଟିକୁ ଆପଣ ଫାଳ କରିଦେବେ। ଯେମିତି ଦେଖନ୍ତୁ ସ୍କ୍ରିନ୍ରେ ଫାଳ ହେଇଛି ଲେମ୍ବୁଟିକୁ ଫାଳ କରିଦେବେ। କରିସାରିକି ଗୋଟେ ପଟରେ ଆପଣଙ୍କ ନାଁ ଲେଖିବେ। ସପୋଜ୍ ଆପଣଙ୍କ ନାଁ ରାଜୁ, ଗୋଟେ ଫାଳ ଲେମ୍ବୁରେ ରାଜୁ ଲେଖିଦେଲେ। ଲେଖି ସାରିଲା ପରେ ଆଉ ଗୋଟେ ଫାଳରେ ଆପଣଙ୍କ ସେ ଝିଅ ନାଁ, ଯେମିତି ମୁଁ ପୂଜା କହିଦେଉଛି, ଆପଣଙ୍କ ଯାହା ହେଇଥିବ, ରାଜୁ ଗୋଟେ ଲେଖିଦେବେ, ତା ସାଇଡ଼୍ରେ ପୂଜା ଲେଖିଦେବେ। ପୂଜା ଲେଖି ସାରିଲା ପରେ ଆପଣ ତାକୁ କ'ଣ କରିବେ ନା, ଦୁଇଟି ଯେଉଁ ଫାଳ ଲେମ୍ବୁ ଥିବ ତାକୁ ଯୋଡ଼ିଦେବେ, ମାନେ ଯେମିତି କାଟିଥିବେ ସେମିତି ଆପଣଙ୍କୁ ତାକୁ ଯୋଡ଼ିଦେବେ। ଯେଉଁ ଯୋଡ଼ି ସାରିଲା ପରେ ଆପଣ ତାକୁ କ'ଣ କରିବେ ନା, ଆପଣଙ୍କ ଯେଉଁ ନାଲିର ଯେଉଁ ରକ୍ଷାବନ୍ଧନ ଆସେ, ତା ଦେହରେ ଟୋଟାଲି ସେ ଲେମ୍ବୁକୁ ଗୋଡ଼େଇ ଦେବେ। ଗୋଡ଼େଇ ଦେବେ ଯେମିତିକି ଲେମ୍ବୁ ଦେଖା ହେବ ନାହିଁ। ସେଇଟାକୁ ନେଇକି ଆପଣ କ'ଣ କରିବେ, ବୁଝିଲେ କି? ସେଇଟାକୁ ନେଇକି ଆପଣ କ'ଣ କରିବେ ନା, ଗୋଟେ ବରଗଛ ମୂଳରେ ତାକୁ ପୋତିଦେବେ। ପୋତିବେ କେମିତି ନା, ଆପଣ ତାକୁ ଯେତେବେଳେ ପୋତୁଥିବେ ସେତେବେଳେ ଆପଣ ସେ ଝିଅ ନାଁ ହେଉ କିମ୍ବା ପୁଅ ନାଁ ହେଉ, ଯଦି ଆପଣ ଝିଅ କରୁଛନ୍ତି ପୁଅ ନାଁ ନେବେ, ଯଦି ପୁଅ କରୁଛନ୍ତି ଝିଅ ନାଁ ନେବେ, ବୁଝିଲେ କି? 21 ଥର ସେ ଝିଅ ନାମ ନେବେ, ତାପରେ 21 ଥର ତାଙ୍କ ବାପା ମାଆଙ୍କ ନାଁ ନେବେ, ହେଲା କି? ନେଇସାରିଲା ପରେ ଦେଖିବେ ଆପଣ ଏଇ ଡାଳକୁ ପୋତି ଦେଇକି ଆସିବେ ଲେମ୍ବୁକୁ, ଦେଖିବେ 21 ଦିନ, 7 ଦିନରୁ 21 ଦିନ ଭିତରେ ସେ ଯେମିତିକା ଝିଅ ହେଉନା କାହିଁକି ଆପଣଙ୍କ ପଛରେ ଗୋଡ଼େଇବ, ଆଉ ଆପଣ ଯାହା କହିବେ ସେ ରାଜି ହେବ।